ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଶ୍ରୀମନ୍ଦିରକୁ ଫେରୁଛନ୍ତି। ନୀଳାଦ୍ରି ବିଜେ ଅବସରରେ ବଳଭଦ୍ରଜୀଙ୍କର ପହଣ୍ଡି ବିଜେ ସରିଯାଇଛି, ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ସରିଛି, ଏବେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ଚାଲିଛି। ଆଜି ମହାପ୍ରଭୁଙ୍କର ଅନେକ ମାନବ ଲୀଳା ଅଛି, ସେ ଭିତରେ ଗୋଟେ ସବୁଠୁ ବଡ଼ ମାନବ ଲୀଳା, ଯେତେବେଳେ ନୀଳାଦ୍ରି ବିଜେ କରନ୍ତି ମହାପ୍ରଭୁ, ସେତେବେଳେ ଦେଖିବାକୁ ମିଳେ ଓଡ଼ିଶା ଭାରତୀୟ ସଂସ୍କୃତିରେ ସ୍ୱାମୀ ସ୍ତ୍ରୀର ଗୋଟେ ସମ୍ପର୍କ, ଯାହା ନିବିଡ଼ ସମ୍ପର୍କ। ସେ ନିବିଡ଼ ସମ୍ପର୍କ ମଧ୍ୟରେ ଯେତେବେଳେ ଏକ ଲଢ଼େଇ ଆସେ, ସେ ଲଢ଼େଇରେ କାହାର କିଛି କ୍ଷତି ହୁଏ ନାହିଁ, କିନ୍ତୁ ଗୋଟେ ମନାନ୍ତର ଯେଉଁ ସୃଷ୍ଟି ହୁଏ, ସେ ମନାନ୍ତରକୁ ମନେଇବା ପାଇଁ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଥାଏ, ସେ ସମ୍ପର୍କର ଏକ ବଡ଼ ଉଦାହରଣ ହେଉଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଆଜି ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ରସଗୋଲା ଦେଇକି ତାଙ୍କୁ ମନେଇବେ ଏବଂ ଶ୍ରୀମନ୍ଦିର ପ୍ରବେଶ କରିବେ। ଏହା ହେଉଛି ଓଡ଼ିଶାର ସଂସ୍କୃତି ପରମ୍ପରା, ଯାହା ଶହ ଶହ ବର୍ଷ ଧରି ଓଡ଼ିଶାରେ ଚାଲି ଆସିଛି। ତେଣୁ ଓଡ଼ିଶାର ଅନେକ ସଂସ୍କୃତି ପରମ୍ପରାର ଏକ ବଡ଼ ଉଦାହରଣ ହେଉଛି ମହାପ୍ରଭୁଙ୍କର ଲୀଳା। ଆଜି ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ଆମେ ଦୂରଦୃଷ୍ଟି ପରିବାର ପକ୍ଷରୁ ରସଗୋଲା ଦିବସ ଜଣାଉଛୁ, କାରଣ ଆଜି ଯେହେତୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମନେଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ତେଣୁ ଆଜି ଓଡ଼ିଶାରେ ରସଗୋଲା ଦିବସ ପାଳନ ହେଉଛି। ତେଣୁ ରସଗୋଲା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ପୁନଃ ଶୁଭେଚ୍ଛା। ଏହାପରେ ଆମେ ଯିବା ଆଜିର ଖବରକୁ। ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ପ୍ରଶାସନର ଅମାନବିକତା ଅଭିଯୋଗ ଆସିଛି। ଲୋୟର ସୁକତେଲ ପ୍ରକଳ୍ପରେ ଯେଉଁ ବିସ୍ଥାପିତ ମାନଙ୍କୁ ଥଇଥାନ ଏପର୍ଯ୍ୟନ୍ତ ଠିକ ଭାବରେ କରାଯାଇନି, କିନ୍ତୁ ବିସ୍ଥାପିତ ଯେଉଁମାନେ ହେବେ ତାଙ୍କ ପ୍ରଶାସନ ପକ୍ଷରୁ ତାଙ୍କର ପାନୀୟ ଜଳ ଏବଂ ବିଜୁଳି କାଟି ଦେଇଥିବା ଅଭିଯୋଗ ହୋଇଛି। ସେଥିପାଇଁ ସେମାନେ ଧାରଣାକୁ ଆସୁଛନ୍ତି ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମ କଥା ନା ପ୍ରଶାସନ ଶୁଣୁଛି ନା ନିର୍ବାଚିତ ପ୍ରତିନିଧି ଶୁଣୁଛନ୍ତି। ତେଣୁ ତାଙ୍କର ଏକ ବଡ଼ ସମସ୍ୟା ଲୋକଲୋଚନକୁ ଏବେ ଆସିଛି। ଅନ୍ୟପଟେ ଝାରପଡ଼ା ଗୁଳିକାଣ୍ଡ ଘଟଣାରେ ଯେଉଁ ଝାରପଡ଼ା କର୍ପୋରେଟର ଶ୍ରୀଧର ଜେନାଙ୍କର ଭାଇ ଶିଖର ଜେନା ଏବଂ ତାଙ୍କ ପୁତୁରା ଆଲୋକ ଜେନା ଉପରେ ଗୁଳି ମାଡ଼ ହୋଇଥିଲା, ସେ ଗୁଳିକାଣ୍ଡରେ 2 ଜଣ ଆହତ ହୋଇକି ଏବେ ଚିକିତ୍ସାଧୀନ ଅଛନ୍ତି ଘରୋଇ ହସ୍ପିଟାଲରେ। ଏହା ମଧ୍ୟରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ କୁହାଯାଏ ପ୍ରଭାତ ମାତ୍ରା, ତାଙ୍କୁ ପୋଲିସ ଗିରଫ କରିଛି। ପ୍ରଭାତ ମାତ୍ରା ସହିତ ତାଙ୍କର ସହଯୋଗୀ ପୋଲିସ ଧରିଛି, ଏବେ ତାଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଏହା ଯେଉଁ ପ୍ରଭାତ ମାତ୍ରା ଶିଖର ଜେନା ଉପରେ ଆକ୍ରମଣ କଲେ, ଏହା ରାଜନୀତିକ ଆକ୍ରମଣ ନା ଗାଡ଼ି ସାଇଡ୍ ମାରିବାକୁ ବଚସାରୁ ଆକ୍ରମଣ, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ଭିତରେ 200, କ୍ଷମା କରି, 175 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଲେଣି, ଯାହା ଏକ ବଡ଼ ଚିନ୍ତାର ବିଷୟ। ବର୍ଷା ଏପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ହବା କଥା ସେଭଳି ହେଇନି, କିନ୍ତୁ ବର୍ଷା ପାଣି ପର୍ଯ୍ୟନ୍ତ ଜମିବା ଆରମ୍ଭ ହୋଇନି, 175 ଡେଙ୍ଗୁ ଆତଙ୍କ ର ସୃଷ୍ଟି ହେଲାଣି, ମାନେ ଅର୍ଥାତ୍ 175 ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହୋଇଗଲେଣି। ଅନ୍ୟପଟେ ବିଏମସି ପକ୍ଷରୁ ବୈଠକ କରି ଡେଙ୍ଗୁର ମୁକାବିଲା ପାଇଁ ଚିନ୍ତା କରାଯାଇଛି, କିନ୍ତୁ ଗଲା ବର୍ଷ ଡ୍ରୋନ୍ ମାଧ୍ୟମରେ ଯୋଉ ଏକ ପଶ୍ଚିମବଙ୍ଗର ପଦ୍ଧତି, ଯୋଉଥିରେ ଯୋଉଠି ମଶାର ଉତ୍ପତ୍ତି ତାକୁ ମାରିବା ପାଇଁ ଯୋଜନା କରିଥିଲା ଭୁବନେଶ୍ୱର ମହାନଗର, ସେ ଯୋଜନାର କଣ ହେଲା, କେତେ ପଇସା ଖର୍ଚ୍ଚ ହେଲା, ତାର ସଫଳତା କେତେ, ପୁଣି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବେ ବିଏମସି ପକ୍ଷରୁ ବହୁ ସ୍ଥାନରେ ବର୍ଷା ପାଣି ଜମିବା ଆଶଙ୍କାରେ ଡ୍ରେନ୍ ସଫେଇ କାର୍ଯ୍ୟ ଚାଲିଛି, କିନ୍ତୁ ବାହାବେଳେ ବାଇଗଣ ଉଡ଼ିବା ପରି ବର୍ଷା ଦିନ ଆସିଲେ ବିଏମସିକୁ ଭୁବନେଶ୍ୱର କଥା ମନେ ପଡ଼େ ଏବଂ ଜଳ ନିଷ୍କାସନ କଥା ଚିନ୍ତା ପଡ଼େ। ଏ ପର୍ଯ୍ୟନ୍ତ ସବୁ ଡ୍ରେନକୁ ବିଏମସି ପକ୍ଷରୁ ସଫେଇ କରାଯାଏ ନାହିଁ। ଅନ୍ୟପଟେ ଯୋଉ ସୋରଜ ଲାଇନ ଏବଂ ବିଭିନ୍ନ ଜାଗାରେ ଜଙ୍ଗଲ ହୋଇ ଗଛ ମାଡ଼ି ଯାଇଛି, ଜଙ୍ଗଲୀ ଗଛ, ତାକୁ ସଫେଇ ଦିଗରେ ବିଏମସିର ନଜର ମଧ୍ୟ ନାହିଁ। ମଶା ମରା ଔଷଧ ଭୁବନେଶ୍ୱର ମହାନଗର ନିଗମରେ ଏକ ସ୍ୱପ୍ନ ସଦୃଶ ହୋଇଗଲାଣି। ଆଉ ମଶା ମରା ତେଲ ପଡୁନାହିଁ କି ମଶା ଗାଡ଼ି କାଁ ଭାଁ କେତେବେଳେ ଦର୍ଶନ ଦଉଛି। ଦେଖିବାକୁ ରହିଲା ଆଗକୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କେତେ ବଢୁଛି ନା ବିଏମସି ଏବଂ ପ୍ରଶାସନ ଡେଙ୍ଗୁ ରୁ ଲୋକଙ୍କୁ ତ୍ରାହି ଦେବା ପାଇଁ ପଦକ୍ଷେପ ନେଉଛି। ବାହାନଗା ରେଳ ଦୁର୍ଘଟଣା ଯୋଉ ଘଟିଥିଲା, ତାପରେ ସିବିଆଇ ତଦନ୍ତ ଚାଲିଛି। କିନ୍ତୁ ଯୋଉ ରେଲୱେ ଯୋଉ ସେଣ୍ଟ୍ରାଲ କମିଟିର ଏକ ରିପୋର୍ଟ ଆସିଛି, ଯୋଉଥିରେ ଜାତୀୟ ଗଣ ଯାହା ଆଲୋଚନା ହେଉଛି ଯେ ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ପାଇଁ ଏ ଘଟଣା ଘଟିଥିଲା ଏବଂ ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗର ତ୍ରୁଟି ମଧ୍ୟ ଥିଲା। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏହାର କ'ଣ ପ୍ରକୃତ ରହସ୍ୟ। ଅନ୍ୟପଟେ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କୁ ବଦଳି କରାଯାଇଛି, ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ନିଯୁକ୍ତ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରକଟ ହେଲା ନାହିଁ ଯେ ରେଳ ଦୁର୍ଘଟଣା କ'ଣ ପାଇଁ ହେଲା, 293 ଜୀବନ କାହିଁ ଚାଲିଗଲା। ପୁଣି ଆଜି ରତ୍ନଭଣ୍ଡାର ଚାବିକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ମାନେ ଅର୍ଥାତ୍ ଆଇନ ମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଲେ ଯେ ରତ୍ନଭଣ୍ଡାର ଚାବି କାହା ପାଖରେ ଅଛି, କୋଉଠି ଅଛି, ମୋତେ ଜଣା ନାହିଁ। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଏପରି ଉତ୍ତର, ଏପରି ମନ୍ତବ୍ୟ ନେଇକି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ ମନ୍ତ୍ରୀ ଯଦି ଜାଣିନାହାନ୍ତି ତେବେ ଏଠି ସରକାର କିଏ ଚଲାଉଛି ତାହା ମଧ୍ୟ ସନ୍ଦେହ ଘରରେ, ଏବଂ ଯଦି ଆଇନ ମନ୍ତ୍ରୀ ଜାଣିନାହାନ୍ତି ଅର୍ଥାତ୍ ଏଠି ମୁଣ୍ଡବିହୀନ ସରକାର ଚାଲିଛି। ଏହି ଘଟଣା ବିଶ୍ୱବାସୀ ଜଗନ୍ନାଥ ପ୍ରେମୀଙ୍କ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ତୁରନ୍ତ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ, ଓଡ଼ିଶା ରାଜ୍ୟପାଳଙ୍କର ଅଧ୍ୟକ୍ଷତାରେ ଏବଂ ସିଟିଂ ଜଜ୍ଙ୍କର ଦ୍ୱାରା ଏକ ଟିମ୍ ଗଠନ କରିକି 1978ରେ ଯେପରି ଗଣା ହେଇଥିଲା, ରତ୍ନଭଣ୍ଡାରର ହିସାବ କରାଯାଇଥିଲା, ସେହିପରି ଆଉଥରେ ହିସାବ କରାଯାଉ। ପୁଣି ରାଜ୍ୟରେ ଓଏସ୍ଆରଟିସି ବସ୍ ଦୁର୍ଘଟଣା, ମାନେ ଅର୍ଥାତ୍ କୁଚିଣ୍ଡା ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପିଟିଲା ଓଏସ୍ଆରଟିସି ବସ୍। ବାଇପାସ୍ ରାସ୍ତାରେ ଦୁର୍ଘଟଣା ଘଟି 8 ଜଣ ଆହତ ହୋଇଛନ୍ତି, 3 ଜଣ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। 25ରୁ 30 ଜଣଙ୍କୁ ନେଇକି କେନ୍ଦୁଝରରୁ ବଲାଙ୍ଗୀର ଯାଉଥିଲା ଓଏସ୍ଆରଟିସି ବସ୍। ମୁମ୍ବାଇ ମହାରାଷ୍ଟ୍ରରୁ ଏକ ବଡ଼ ବସ୍ ଦୁର୍ଘଟଣା ଖବର ମଧ୍ୟ ଆସିଛି, ଯେଉଁ ଗୋଟେ ବସ୍ ବୁଲାଧାନାରେ ଏକ ବସ୍ ଯାତ୍ରୀଙ୍କୁ ନେଇ ନାଗପୁର ମୁମ୍ବାଇ ଏକ୍ସପ୍ରେସରେ ଯାଉଥିଲା। ଅଚାନକ ବସ୍ ନିଆଁ ଲାଗିଗଲା, ଯେଉଁଥିରେ 25 ଜଣ ଜୀବନ୍ତ ଦଗ୍ଧ ହୋଇଗଲେ। ଏଥିରୁ କିଛି ଜଣ ଝରକା ଭାଙ୍ଗି ବାହାରି ଯାଇଥିଲେ, ଯେଉଁଥିରେ ତଥାପି ଆହୁରି 8 ଜଣରୁ ଉର୍ଦ୍ଧ୍ୱ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର ସରକାର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୃତକଙ୍କ ପାଇଁ 7 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଦାବି କରିଛନ୍ତି। ପଞ୍ଜାବ ଆଣ୍ଡ ସିନ୍ଧି ବ୍ୟାଙ୍କର ଅଫିସ ସହ ପୂର୍ବ ଉତ୍ତର ବ୍ୟାଙ୍କର 29ତମ ଶାଖାର ଶୁଭାରମ୍ଭ କରିବା ଅବସରରେ ନିର୍ମଳା ସୀତାରମଣ କହିଛନ୍ତି ଯେ ପୂର୍ବ ସରକାରରେ ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକର ଆୟ ଯାହା ଥିଲା, ତାହା ଏଇ 9 ବର୍ଷ ମଧ୍ୟରେ 3 ଗୁଣା ହୋଇଛି। ମାନେ ଅର୍ଥାତ୍ 2014ରେ 36,270 କୋଟି ଟଙ୍କା ଆୟ ରାଷ୍ଟ୍ରୀୟ ମାନେ ସରକାରୀ ବ୍ୟାଙ୍କ ଗୁଡ଼ିକର ଥିବା ସମୟରେ 22-23 ଆର୍ଥିକ ବର୍ଷରେ 1.04 ଲକ୍ଷ କୋଟିରେ ପହଞ୍ଚିଛି। ଜୁଲାଇ 20ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ସଂସଦର ମୌସୁମୀ ଅଧିବେଶନ ବସିଯାଉଛି। ଏଥିରେ ସବୁଠୁ ବଡ଼ ବିଷୟ ହେଉଛି ୟୁସିସି ବିଲ୍, ଅର୍ଥାତ୍ ସମାନ ନାଗରିକତା ବିଲ୍ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି। ବିଜେପିର ତିନୋଟି ଦାବି ମୁଖ୍ୟ ଦାବି ଥିଲା, ଯାହା ମୁଖ୍ୟ ଆଜେଣ୍ଡାକୁ ନେଇ ବିଜେପି ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସୁଥିଲା। ଯେଉଁ ଲଢ଼େଇ ଭିତରେ ଗୋଟେ ଥିଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ, ଯାହା ଚାଲିଛି। ଖୁବ୍ ଶୀଘ୍ର ରାମ ମନ୍ଦିରର ଶୁଭ ଶୁଭାରମ୍ଭ ହେବା ଯାଉଛି, ଯେଉଁଥିରେ ଲକ୍ଷାଧିକ ରାମ ଭକ୍ତଙ୍କର ସହ ସମ୍ପର୍କ ଯେ ରାମ ଅଯୋଧ୍ୟାରେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉଛି। ଅନ୍ୟ ଏକ ବିଷୟ ଥିଲା ଜମ୍ମୁ କାଶ୍ମୀର 370 ଧାରା ହଟେଇବା, ଯାହା ହଟିଯାଇଛି। ଏବେ ସମାନ ଗୋଟିଏ ଦେଶ ଗୋଟିଏ ଆଇନ। ୟୁସିସିର ପ୍ରକୃତ ଅର୍ଥ ହେଉଛି ଗୋଟିଏ ଦେଶ ଗୋଟିଏ ଆଇନ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି। ଏବଂ ଏଥର ମୌସୁମୀ ଅଧିବେଶନ ସଂସଦରେ ୟୁସିସି ବିଲ୍କୁ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି। ସଂସଦରେ ବିଜେପିର ସଂଖ୍ୟାଗରିଷ୍ଠତା ଥିବାରୁ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ରାଜ୍ୟସଭାରେ ବିଜେପି ପାଇଁ ଟିକେ ଚିନ୍ତା ବଢ଼େଇପାରେ। କିନ୍ତୁ ବିଜେପିର ବିରୋଧୀ ଦଳ ମଧ୍ୟ କିଛି ସମର୍ଥନ କରିବା ଆରମ୍ଭ କଲେ, ମାନେ ଅର୍ଥାତ୍ ଉଦ୍ଧବ ଠାକରେଙ୍କର ଶିବସେନା ମଧ୍ୟ ସମର୍ଥନ ଜଣାଇ ସାରିଲେଣି, କଂଗ୍ରେସ ମଧ୍ୟରୁ କିଛି ନେତା ବାହାରିକି ସମର୍ଥନ ଜଣାଇଲେଣି, ଆମ୍ ଆଦମୀ ପାର୍ଟି ମଧ୍ୟ ପରୋକ୍ଷରେ ସମର୍ଥନ ଜଣାଇଛି, ମାନେ ଅର୍ଥାତ୍ ସମର୍ଥନ ଜଣାଇଛି, କିନ୍ତୁ ତାଙ୍କର କିଛି ସର୍ତ୍ତଯୁକ୍ତ ସମର୍ଥନ। କହିବା କଥା ଯେ ଦେଶର ସବୁ ବର୍ଗ ସହିତ ଆଲୋଚନା କରି ବିଲ୍କୁ ଅଣାଯାଉ, ଆପର ଦାବି ଅଛି। ଅନ୍ୟପଟେ ବିଜୁ ଜନତା ଦଳ ସରକାର ଏବଂ ସହିତ ଅନେକ ଛୋଟ ଛୋଟ ରାଜନୈତିକ ଦଳ ଯେଉଁମାନେ ପରୋକ୍ଷରେ ବିଜେପିକୁ ସାହାଯ୍ୟ କରନ୍ତି, ଜଗନମୋହନ ରେଡ୍ଡି ମଧ୍ୟ ସମର୍ଥନ କରିପାରନ୍ତି। ତେଣୁ ଦେଖିବାକୁ ରହିଲା ଯେ ୟୁସିସି ଏଥର ସଂସଦରେ ପାରିତ ହେଉଛି କି ନାହିଁ, ଏବଂ ୟୁସିସି ଉପରେ ଏକ ବିସ୍ତାର ଆଲୋଚନା ଖୁବ୍ ଶୀଘ୍ର ଆମେ କରିବା, ଆମ ସହ ଯୋଡ଼ି ଥାନ୍ତୁ। ବାକି ଆଜି ଦୁଇଟି ହାତୀକୁ ନେଇ ଘଟଣା ଦୃଶ୍ୟମାନ ହେଇଛି। ମାନେ ଗୋଟେ ହେଉଛି ଯେତେବେଳେ ହଠାତ୍ ମହାନଦୀରେ ପାଣି ପଳେଇ ଆସିଲା, ବାଙ୍କିର ଯେଉଁ ମହାନଦୀ ଯେଉଁଠି ପ୍ରବାହିତ ହେଉଛି ସେଠି ତା ମଧ୍ୟରେ ଗୋଟେ ହାତୀଟି ପାର ହେଉଥିବା ସମୟରେ ନଈ ମଧ୍ୟରେ ଫସିଯାଇଛି। ତା ଜଙ୍ଗଲ ବିଭାଗ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଅନ୍ୟପଟେ ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ପାରିଖୋଦା ଗାଁର 25 ବର୍ଷ ଯୁବକ ଜଣେ ସାଇକେଲରେ ଜଙ୍ଗଲ ଦେଇ ଯାଉଥିଲେ, ତାକୁ ହାତୀ ଟାଣି ଆଣି କଚାଡ଼ି ଦନ୍ତା ହାତୀ ମାରିଦେଇଛି। ନୂଆ ଘଟଣା ନୁହେଁ, ଓଡ଼ିଶାରେ କ୍ରମାଗତ ଏବେ ହାତୀ ଆକ୍ରମଣରେ ଗରିବ ଲୋକଙ୍କର ମୃତ୍ୟୁ ଚାଲିଛି। ଅନ୍ୟପଟେ ପାକିସ୍ତାନ ଗୁଇନ୍ଦାଗିରି, ମାନେ ଅର୍ଥାତ୍ ପାକିସ୍ତାନ ଗୁଇନ୍ଦା ବିଭାଗକୁ ଓଡ଼ିଶାର କିଛି ଯୁବକ OTP share କରିକି ତାଙ୍କୁ ଯେଉଁ କରୁଥିଲେ ଗୁଇନ୍ଦାର ଏଜେଣ୍ଟମାନଙ୍କୁ, ସେଥିରେ 5 ଜଣ ଆଗରୁ STF ଗିରଫ କରିଥିଲା। ଏବେ ଆଉ ଜଣକୁ ଯେଉଁ ମୁଖ୍ୟ ଅପରାଧୀ ବୋଲି କୁହାଯାଉଛି, ଯିଏ ସବୁର ମାଷ୍ଟର ମାଇଣ୍ଡ ଅଭିଜିତ ସଞ୍ଜୟ ଜମ୍ବୁରେ ପୁନେରୁ ଗିରଫ କରିଛି STF। ସିଏ 7 ଜଣ ପାକିସ୍ତାନୀ ଏବଂ 10 ଜଣ ନାଇଜେରିଆଙ୍କୁ OTP share କରୁଥିଲା। ତାର କାମ ଥିଲା, ସେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର। ସେ କ'ଣ କରୁଥିଲା ଯେ ବିଭିନ୍ନ ଏଇଭଳି ଯୁବକଙ୍କୁ ଫସେଇ ତାଙ୍କୁ ଅର୍ଥର ପ୍ରଲୋଭନ ଦେଖେଇ ସେଠୁ ପଇସା ଟ୍ରାନ୍ସଫର ନିଜ ପାଖକୁ, ଯେହେତୁ ସିଏ ଶିକ୍ଷିତ ଯୁବକ ଥିଲା, ସେ ପଇସା ଆଣିକି ତା ନିଜ ଆକାଉଣ୍ଟରୁ ଏମାନଙ୍କୁ ପଇସା ପଠେଇବ, ଯେମିତି ଭାରତ ଭାରତ ଟ୍ରାଞ୍ଜାକ୍ସନ ରହିବ ଏବଂ ଏମାନେ ଧରା ପଡ଼ିବେ ନାହିଁ, ଏବଂ ସିଏ ତାର କମିଶନ ବେପାର ଚଲେଇଥିଲା। ଏବେ 3 ଦିନ ତାକୁ ଜିମାରେ ନେଇଛି STF। ତଦନ୍ତ ପରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଆସିବ ଯେ ଇଏ କିପରି ସେ ପାକିସ୍ତାନ ଏବଂ ନାଇଜେରିଆ ଗୁପ୍ତ ଯେଉଁମାନେ ଗୁପ୍ତଚର ଆଉ ଆତଙ୍କବାଦୀଙ୍କ ଲିଙ୍କରେ କିପରି ଥିଲା। ନବରଙ୍ଗପୁର CDPO ମହିଳା କିରାଣୀଙ୍କୁ ଚେୟାରରୁ ଠେଲିଦେବା ଘଟଣା ଭିଡ଼ିଓ ଭାଇରାଲ ହୋଇଛି। ନବରଙ୍ଗପୁର ଡାବୁଗାଁ ସମନ୍ୱିତ ଶିଶୁ ବିଭାଗ ପ୍ରକଳ୍ପ ICDSର ଏହି ଘଟଣା। CDPO Sitarani ମହାରଣାଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ଦାବି ଉଠିଛି। ଏବେ ଦେଖିବାକୁ ରହିଲା କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଆଜିର ସବୁଠୁ ବଡ଼ ରାଜନୈତିକ ବିଷୟ ହେଉଛି ଯେ କିଛି ଦିନ ତଳେ, ମାନେ ଅର୍ଥାତ୍ ଏବେ NCPର ମୁଖିଆ ଶରଦ ପାୱାର ଘୋଷଣା କଲେ ଯେ ସିମଲା ନୁହେଁ, ବେଙ୍ଗାଲୁରୁରେ 13-14ରେ ହେବ ବିରୋଧୀ ଦଳ ବୈଠକ। ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ବିରୋଧୀ ଦଳ ବୈଠକରୁ ଯେଉଁ ପୂର୍ବ ଯେଉଁ ଯାଇଥିଲେ ଦଳମାନେ, ସେଥିରୁ କେତେ ଦଳ ଏ ବୈଠକରେ ଯୋଗ ଦେବେ ଏବଂ ବୈଠକର ପରବର୍ତ୍ତୀ ରୂପ କ'ଣ ହେବ, ଏ ବିଷୟରେ ଧୀରେ ଧୀରେ କଥା ବାହାରକୁ ଆସିବ। ଏବେ ଏଠାରୁ ଗୋଟେ ଚର୍ଚ୍ଚା ହେଲାଣି ଯେ ଜେଡିୟୁ ଆରଜେଡିରେ ବିଲୟ ହୋଇଯିବ, କାରଣ ଜେଡିୟୁ ଭିତରେ ମାନେ ନୀତିଶ କୁମାରଙ୍କ ନେତୃତ୍ୱକୁ ଏବେ ଜେଡିୟୁ ଭିତରେ ଏକ ଭିତରି କନ୍ଦଳ ହେବାର ସୂଚନା ମିଳୁଛି ଯେ ନୀତିଶ କୁମାରକୁ ତାଙ୍କ ଦଳର ବିଧାୟକ ସାଂସଦ ବିରୋଧ କରିବା ଆରମ୍ଭ କଲେଣି ଏବଂ ଏପରି ସ୍ଥିତି ପାଇଁ ନିଜର ସୁରକ୍ଷା ପାଇଁ, ଆତ୍ମରକ୍ଷା ପାଇଁ ଜେଡିୟୁ ଆରଜେଡିରେ ବିଲୟ ହୋଇଯିବ ବୋଲି ଏବଂ ଖୁବ୍ ଶୀଘ୍ର ବିହାର ରାଜ୍ୟପାଳଙ୍କୁ ନୀତିଶ କୁମାର ଭେଟିବାକୁ ଯାଉଛନ୍ତି ଏ ସମ୍ବନ୍ଧରେ ବୋଲି ଆରଏଲଡି ବିର ରାଷ୍ଟ୍ରୀୟ ଲୋକଦଳ ମୁଖ୍ୟ ଉପେନ୍ଦ୍ର କୁଶବାହା କହିଛନ୍ତି। ଏହା ସହ ବିଜେପିର ବିହାରର ଅଧ୍ୟକ୍ଷ ସମ୍ରାଟ ଚୌଧୁରୀ ମଧ୍ୟ କହିଛନ୍ତି ଯେ ନୀତିଶ କୁମାରଙ୍କୁ ନିଜ ଦଳ ନେତାଙ୍କ ପ୍ରତି ଭୟ ଲାଗିଲାଣି, ତେଣୁ ସେ ନିଜର ଜଣେ ଜଣେ ବିଧାୟକ ଏବଂ ସାଂସଦଙ୍କୁ ଡାକିକି ତାଙ୍କ ସହିତ ମିଶୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଏହା ମଧ୍ୟ ହୋଇପାରେ ଯେ ଆରଜେଡିରେ ଜେଡିୟୁ ବିଲୟ ହୋଇଯାଇପାରେ। ତେଣୁ ଏଭଳିଆ ଏକ ବିହାର ରାଜନୈତିକ ସଙ୍କଟ ସୃଷ୍ଟି ହେଲାଣି। 13-14ରେ ଅଛି ବିରୋଧୀ ଦଳ ଏକତା ବୈଠକ, ତା ପୂର୍ବରୁ ଏକତା ହେଲାଣି। ଅନ୍ୟପଟେ ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆଜି ମଧ୍ୟପ୍ରଦେଶରେ ରଣହୁଙ୍କାର ଦେଇଛନ୍ତି। ତାଙ୍କ ସହିତ ଆପର ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଥିଲେ। ଆଜି ଉଭୟ ନେତା ବିଜେପି ଏବଂ କଂଗ୍ରେସ ଉଭୟଙ୍କୁ କାଉଣ୍ଟର କରିଛନ୍ତି। ଏପରି ଭଗବନ୍ତ ମାନ କହିଛନ୍ତି ଯେ ଯେମିତି ଭାତ ଡାଲି ନିବିଡ଼ ସମ୍ପର୍କ, ବିଜେପି କଂଗ୍ରେସ ସେଇଭଳିଆ ନିବିଡ଼ ସମ୍ପର୍କ। କଂଗ୍ରେସ କାର୍ଯ୍ୟାଳୟରେ ଲେଖା ହେଇଛି ଯେ ଆମ ବିଧାୟକ ବିକ୍ରି ପାଇଁ ପ୍ରସ୍ତୁତ, କିଏ କିଣିବ ଆସ। ତେଣୁ ଏପରି ଏକ ମନ୍ତବ୍ୟ ଏବଂ ଆଜି ବିଜେପିକୁ ଟାର୍ଗେଟ କରିବା ବିରୋଧୀ ଦଳ ରହିକି ଆମର ଗୋଟେ ବଡ଼ କଥା ନୁହେଁ, କିନ୍ତୁ କଂଗ୍ରେସକୁ ଟାର୍ଗେଟ କରିବା ସୂଚଉଛି ଯେ ଆମ୍ ଆଦମୀ ପାର୍ଟି ଏବେ ରାସ୍ତା କାଟି ସାରିଲାଣି। ମାନେ ବିରୋଧୀ ଏକତାରେ, କଂଗ୍ରେସ ଯୁକ୍ତ ବିରୋଧୀ ଏକତାରେ ଆମ୍ ଆଦମୀ ପାର୍ଟି ନଯାଇ ପାରେ ବୋଲି ଏକ ପ୍ରକାର ସଂକେତ ଆଜି ଅରବିନ୍ଦ କେଜରିୱାଲ ମଧ୍ୟପ୍ରଦେଶ ନିର୍ବାଚନୀ ବିଗୁଲ ବଜାଇବା ସମୟ କହିଦେଲେ। ଏହା ସହ ଆମ୍ ଆଦମୀ ପାର୍ଟି ନିଜର ଦିଲ୍ଲୀ ଆଉ ପଞ୍ଜାବ ମଡେଲକୁ ନେଇ ମଧ୍ୟପ୍ରଦେଶ ନିର୍ବାଚନରୁ ଓହ୍ଲାଇବାକୁ ଯାଉଛି। ଆଜି ମଧ୍ୟ ଯେତେବେଳେ ସଭାରେ ସେଇ କଥା ଅରବିନ୍ଦ କେଜରିୱାଲ କହିଥିଲେ ଯେ ଆମକୁ ଯେପରି ପଞ୍ଜାବରେ ବିଜେପି କଂଗ୍ରେସକୁ ହଟେଇକି ଆମ୍ ଆଦମୀ ପାର୍ଟିକୁ ସରକାରକୁ ଆଣିଲେ ପଞ୍ଜାବ ଲୋକମାନେ, ସେହିପରି ବିଜେପି ଏବଂ କଂଗ୍ରେସ ଉଭୟଙ୍କୁ ହଟେଇକି ଆମକୁ ସରକାରକୁ ଆଣ, ଆମେ ତମର ବିକାଶ କରିବୁ। ଅନ୍ୟପଟେ ଆଜି ମଧ୍ୟପ୍ରଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ସଭା କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କ ନିଜର ଗ୍ୟାରେଣ୍ଟି ନାହିଁ, ସେମାନେ ଲୋକଙ୍କୁ କ'ଣ ଗ୍ୟାରେଣ୍ଟି ଦେବେ? ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ଗ୍ୟାରେଣ୍ଟିର ପ୍ରତିଫଳନ ହେଉଛି ଯେଉଁ ବିଜୁଳି ଦର ମାଫ କରୁଛନ୍ତି, ପରବର୍ତ୍ତୀ ସ୍ଥିତିରେ ଏମାନେ ବିଜୁଳି ଦର ବଢ଼େଇବେ, ପାଣି ଦର ବିଲ୍ ବଢ଼େଇବେ। ତେଣୁ ଏ ଗ୍ୟାରେଣ୍ଟି ନଥିବା ଲୋକଙ୍କ ମାୟାଜାଲରେ ପଡ଼ ନାହିଁ। କିନ୍ତୁ ଏକ ବଡ଼ ପ୍ରସଙ୍ଗ ନିର୍ବାଚନ 2024ରେ ହେଉଛି ଗ୍ୟାରେଣ୍ଟି। କାହିଁକି ନା ପ୍ରଥମ ଗ୍ୟାରେଣ୍ଟି ରାଜନୀତିକି ଆଣିଥିଲେ ଭାରତକୁ ଆମ୍ ଆଦମୀ ପାର୍ଟି। ମୁକ୍ତ ବିଜୁଳି, ମୁକ୍ତ ପାଣି ବିଲ୍ କରିକି ସରକାର ଦେଖେଇଦେଲା ଆମ୍ ଆଦମୀ ପାର୍ଟି। ଏହାପରେ ଯେଉଁ ମହିଳାଙ୍କୁ ସହାୟତା ରାଶି, ଏହା ସହ ତୀର୍ଥ, ଯେଉଁ ବରିଷ୍ଠ ଲୋକଙ୍କୁ ତୀର୍ଥଯାତ୍ରା କରାଇବା, ଏପରି ଅନେକ ଯେଉଁ ମାଗଣା ଯୋଜନା ଆମ୍ ଆଦମୀ ପାର୍ଟି ଆଣି ସଫଳତା ସହ କରିଦେଲା, ତାହାର ସେଇ ପଦ୍ଧତିକୁ କର୍ଣ୍ଣାଟକରେ କଂଗ୍ରେସ ପ୍ରୟୋଗ କରି ସେଠି ସରକାରକୁ ଆସିଲା। ଏବେ ଗୋଟେ ବଡ଼ ଲଢ଼େଇ 2024ରେ ଦେଖିବାକୁ ମିଳିବ ଯେ ଗ୍ୟାରେଣ୍ଟି ରାଜନୀତି। ତେଣୁ 2024 ନିର୍ବାଚନ ୟୁସିସି ଆଣିକି କେନ୍ଦ୍ର ସରକାର ମାନେ ବିଜେପି ସରକାର କେତେ ଲୋକଙ୍କର ଆଦୃତ ହୋଇପାରୁଛନ୍ତି ଏବଂ ଗ୍ୟାରେଣ୍ଟି ରାଜନୀତି ବନାମ ୟୁସିସି ଲଢ଼େଇ ଖୁବ୍ ତେଜିବାକୁ ଯାଉଛି ଭାରତୀୟ ରାଜନୀତିରେ। ଦେଖିବା ଆଗକୁ କ'ଣ ହେଉଛି। ତ।